ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ନିୟମାବଳୀ ବାହାର କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏହି ଯୋଜନା 2024-25ରୁ 2028-29 ଯାଏ 55,825 କୋଟି ଟଙ୍କା ବ୍ୟୟରେ ଲାଗୁ ହେବ। ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ 21ରୁ 60 ବର୍ଷର ମହିଳା ଉପକୃତ ହେବେ। ଯୋଜନା ଅନୁଯାୟୀ ବର୍ଷକୁ 10,000 ଦୁଇ କିସ୍ତିରେ ସହାୟତା ମିଳିବ। ସୁଭଦ୍ରା ଯୋଜନାରେ ରକ୍ଷାବନ୍ଧନ ଓ ବିଶ୍ୱ ମହିଳା ଦିବସରେ ମିଳିବ ସହାୟତା ରାଶି। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାରେ ଜମା ହେବ ଏହି ରାଶି। ମ୍ୟାକ୍ସିମମ୍ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ବର୍ଷକୁ 500 ବୋନସ୍। କାହାକୁ ମିଳିବନି ସୁଭଦ୍ରା ଯୋଜନା? ଯେଉଁ ମହିଳାଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ, ସରକାରୀ ଚାକିରିଆ, ଇନକମ୍ ଟ୍ୟାକ୍ସ ଦେଉଥିବା ମହିଳା, ମାସକୁ 1500 ବା ଉର୍ଦ୍ଧ୍ୱ ସହାୟତା ପାଉଥିବା ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ। ଆବେଦନ ପାଇଁ ଯୋଗାଯୋଗ କରିବେ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ ଅଫିସ, ଜନସେବା କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।